ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଦଣ୍ଡନାଚ ସମ୍ପର୍କରେ ଆଜି ଆଉ ଏକ ଅଧ୍ୟାୟ ସହିତ ଯୋଡ଼ି ହେବା। ଦଣ୍ଡନାଚ ସମ୍ପର୍କରେ ପୂର୍ବରୁ ଆମେ ଚମ୍ପା ବଡ଼ ଏବଂ ଦଣ୍ଡୁଆଙ୍କ ଆଶ୍ରୟ ସ୍ଥଳ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଯେ ଦଣ୍ଡୁଆମାନଙ୍କର ବିଶ୍ୱାସ ସମ୍ପର୍କରେ। ଦଣ୍ଡୁଆମାନଙ୍କର ବିଶ୍ୱାସ କହିଲେ ସେମାନେ ମା କାଳୀଙ୍କୁ ବୁଝାନ୍ତି ଏବଂ ଦଣ୍ଡୁଆମାନଙ୍କର ମୁଖ୍ୟ ଥାଏ ପାଟଭୋକ୍ତା। ପାଟଭୋକ୍ତାଙ୍କ ନିର୍ଦ୍ଦେଶରେ ଦଣ୍ଡୁଆମାନେ ଗାଁକୁ ଗାଁ ଯାଆନ୍ତି। ତତଲା ରାସ୍ତାରେ ସେମାନଙ୍କର ଯାତାୟାତ ହୁଏ ଏବଂ ଧୁ ଧୁ ଖରାବେଳରେ ସେମାନେ ଗାଁ ଦାଣ୍ଡରେ ଗଡ଼ନ୍ତି। ଏବଂ ତା ସହିତ ପାଟଭୋକ୍ତାଙ୍କର କ'ଣ କ'ଣ ସବୁ ବିଧି ରହିଛି, ସେହି ସମ୍ପର୍କରେ ଜାଣିବା ପାଟଭୋକ୍ତାଙ୍କ ଠାରୁ। ଏବଂ ତା ସହିତ ଗୋଟେ ବଡ଼ ବିଶ୍ୱାସ ସମ୍ପର୍କରେ ଆଜି ଆମେ ଜାଣିବା ଯେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଚୁଡ଼ଙ୍ଗପୁର ଯେଉଁ ଦଣ୍ଡନାଟ ରହିଛି, ସେଠି ଗୋଟେ 75 ବର୍ଷୀୟ ବୃଦ୍ଧଙ୍କ ସହିତ ଆମେ ଭେଟିଲୁ ଏବଂ 50 ବର୍ଷ ଧରି ସେ ଦଣ୍ଡନାଚରେ ଅଂଶଗ୍ରହଣ କରିଛନ୍ତି। 50 ବର୍ଷର ଅଭିଜ୍ଞତା ତାଙ୍କଠାରୁ ଶୁଣିବା ଏବଂ ସେ କେଉଁଭଳି ମାଆଙ୍କୁ ଦର୍ଶନ କରିଛନ୍ତି ଏବଂ ମା ତାଙ୍କର କେଉଁ ପ୍ରକାର କାମନା ପୂରଣ କରିଛନ୍ତି, ତାଙ୍କଠାରୁ ପଚାରି ବୁଝିବା।
ମୁଁ ପାଟ ହେଇକିରି 8 ବର୍ଷ ହେଲା।
କୁହନ୍ତୁ।
ଆଉ ଘରୁ ବାହାରିଲୁ, ଘରେ ମୁହଁରେ ଆସିଲା ବେଳକୁ ଘରେ ପାଖରେ ତିନିଟା ଗାର କାଟିକିରି ଆମେ ପଳେଇ ଯାଉଛୁ। ତାପରେ ଘରକୁ ଆମକୁ ଏ 13 ଦିନ ପାଇଁ ଗଲେ କିଛି ସମ୍ପର୍କ ନାହିଁ। ତାଙ୍କେ କ'ଣ କିଛି ହେଲା ମୋର ସେ ମା ଏକା ତାଙ୍କୁ ସାହା ଭରସା। ଆମର ଏପଟେ ଖରା ବର୍ଷା ସହିକିରି ଆମ ଘର ଅଲଗା ଅକଟା ବଟାରେ ଆମେ ଖାଇକି ରହୁଛୁ। ଆମେ କାହା ହାତରେ ପାଣି ଗ୍ରହଣ କରିବାର ନାହିଁ, ନିଜେ ନିଜେ ଆଣିକି ନିଜେ ନିଜେ ଆମେ ଚଳିବୁ। ଜାଣିକି ଅକଟା ଅବଟାରେ ଆମେ ଚଳିବୁ, କଟା ବଟା ଆମ ପାଖରେ ଚଳେ ନାହିଁ। ଜାଣିକି ମାଆଙ୍କର ଖରା ବର୍ଷା ଶୀତ କାକର ଯାହା ହେଲେ ମୋର ସତେ ସହିକିରି ମାଆଙ୍କର ସେବା କରିବା କେତେ ଦିନ ଆମେ ବୋଲୁଛୁ ଆଜ୍ଞା।
ପାଟଭୋକ୍ତାର କ'ଣ କାମ?
ପାଟଭୁକ୍ତାର କାମ ଏଇ 13 ଦଣ୍ଡ ଯେବେ ଆସିଥିବେ ତାଙ୍କୁ ସୁରକ୍ଷା, ମାଆଙ୍କର ସେବା, ଆଉ ଯେଉଁମାନେ ମାନସିକ କରିଥିବେ ରୋଗ ବ୍ୟାଧି ଯାହା ହେଇଥି ଅବସ୍ଥାରେ ବୁଝେ ଥିବେ କି ତାଙ୍କର ସେବା କରିବା କଥା, ତାଙ୍କର ମାଆଙ୍କ ଜଣେଇକିରି ମାଆଙ୍କର ଆଶୀର୍ବାଦ ନେଇକିରି ହେବା କଥା। ଆଗେ ଢୋଲ ତାଳ ଆଉ ଘଣ୍ଟ ବାଜିକିରି ମହୁରି ବାଜିବ, ତାହେଲେ ଗଲେ ତା ପଛରେ ଆଗେ ପାଟୁଦା ଚାଲିବ, ପାଟୁଦା ପଛରେ ଏ ଦଣ୍ଡାମାନେ ସମସ୍ତେ ଚାଲିକି ଯାଆନ୍ତି ଆଗେ। ତାପରେ ରାତର ଦଣ୍ଡ ନାଚୁଥିବେ, ଦଣ୍ଡ ଦୁଇଟା ଦଣ୍ଡ ପାଟ ଦଣ୍ଡ ଥାଇକିରି ତାଙ୍କେ ନିଆଁ ଲଗେଇକିରି ନାଚୁଥିବେ, ତାଙ୍କ ଦେଲେ ଦଣ୍ଡ ଚାଲିଥିବ। ଆଉ ଢୋଲ ସାନେଇ ମହୁରିଆ ଘଣ୍ଟ ତାଳ ବାଜିକି ଯାଉଥିବ, ତାଙ୍କ ଆଗରେ ଚାଲିଥିବେ, ତାଙ୍କ ପଛରେ ଆମେ ଚାଲିଥିବୁ, ମୋ ପଛରେ ଦଣ୍ଡ ସମସ୍ତେ ଚାଲିଥିବେ।
କେତେ ବର୍ଷ ହେଲା, କ'ଣ ଅନୁଭୂତି ଅଛି, ମାଆଙ୍କୁ କେମିତି ଦେଖିଛନ୍ତି?
ଆମ ଦେଖିକିରି ପ୍ରାୟ 40-50 ବର୍ଷ ହେଇଯିବ ଆମର ଅନୁଭୂତିରେ। ତା ଆଗରୁ ଅଛନ୍ତି କେତେ 100-400 ବର୍ଷ ହେବ ଆମେ କହିପାରିବୁ ଆଜ୍ଞା। ଏବେ ଆମର ଅନୁଭୂତିରେ 40 ବର୍ଷ 50 ବର୍ଷ ଏମିତି ହେଇଯିବ।
50 ବର୍ଷ ହେଲା।
ହଁ, କେମିତି ଗଲେ କୁହନ୍ତୁ ପିଲା?
ଆଜ୍ଞା, ମୁଁ ସ୍କୁଲ ଯାଉଥିଲି, ମୁଁ ଇଆଡ଼େ ସିଆଡ଼େ ଛତ୍ର ହେଇକିରି ବୁଲିବାରୁ ମୋ ବାପା ନେଇକି ଫୋନ୍ କଲା।
କୁହନ୍ତୁ, କ'ଣ ଆପଣଙ୍କର ଅନୁଭୂତି କ'ଣ ମା?
ଅନୁଭୂତି ଏ ମହାପ୍ରଭୁଙ୍କର ବୁଲିକିରି ମୁଁ କେତେ ସ୍ୱପ୍ନ କେତେ ବିଦ୍ୟା ସବୁ ଯାକ ଶିଖିଛି ଜାଣିଲ। ଗୋଟେ ଠାରେ ଆମେ ଖାଇ ବଇଥିଲୁ, ସମସ୍ତେ ଖାଇ ବସୁଥିଲେ, ଆମର ପାଟିରେ ବାଲା ତାଣ୍ଟାଳ ଉପରେ ଶୋଇଥିଲା। ଆଉ ଗୋଟେ ଟେକା ଭଲ ବେଲିକିରି କରିବୁ, ସମସ୍ତେ ଉଠିକି ମହାପ୍ରଭୁ ଚଉଠିକି ପଳେଇଲେ। ତାଉ ତାରୁ ଯେତିକି ପ୍ରସାଦ ସେମିତି ଆଉ କେହି ଖାଇପାରିଲେନି, ସେମିତି ରାତି ପାଇଲା ପର୍ଯ୍ୟନ୍ତ। ସେଇଠି ସେ ଗାଁ ଲୋକ ମନା ଆଉ ନାଇଁ, କ'ଣ ଭୁଲ କରିଦେଲେ, ଆଉ ତାଙ୍କୁ ଆଉଥରେ ଆଗୁଳିକି ରଖିବା ବୋଲେ ଆଉଥରେ ଆଗୁଳିକି ରଖିଲେ ଆମକୁ। ରଖି ସେ ଗାଁ କମିଟି ବାହାରିକିରି ଆଉଥରେ ସେ ଯେଉଁଠି ଆମେ ରହିଥିଲୁ ସେଇଠି ଆଗ ଥିଲୁ, ଶାନ୍ତିରେ ସେଦିନ ଖାଇକିରି ଆଇଲୁ। ଏଇଟା ଗୋଟେ ମୁଁ ଅନୁଭବ କରିଛି। ଆଉ ଗୋଟେ ନାଁରେ ଦୁଇଟା କୁଞ୍ଜ ଅଛନ୍ତି, ତାଙ୍କେ ଉପରକୁ ଅଛନ୍ତି, ଆମେ ତଳକୁ ଅଛୁ। ହେଲେ ଆମ ଅଧିକାରୀ କୁଆଡ଼େ ଗାଁ ଆଡ଼େ କୁଆଡ଼େ ବୁଲିବାକୁ ପଳେଇଥିଲେ। ଆମେ ସମସ୍ତେ ବୋଇଲେ ଦଣ୍ଡ ଯାକ କ'ଣ କରୁଛନ୍ତି, ମହାପୁର ଆଡ଼େ ସବୁ ଗୋଡ଼ ଗଡ଼ିକିରି ବନ୍ଧ ଭିତରେ ତ ଅଛନ୍ତି, ସମସ୍ତେ ଢେପାଡ଼ ମୁଣ୍ଡ କରିକି ସବୁ ଗୋଡ଼ାରେ ଶୋଇଲେ। ଶୋଇଲେ ଅଧିକାରୀ ଆଇଲେ ଯେ ଚୁଲି ଲାଗିଲାନି, କେତେ ଫୁଙ୍କିଲେ ମଧ୍ୟ ଚୁଲି ଲାଗିଲାନି। କୁଆଡ଼େ କ'ଣ ଦୋଷ ଅଛି କିସ ଅଛି ବୋଲେ ମୁଁ ଆଗ ଉଠିଲି। ମୁଁ ବୋଇଲେ ରେ ଆଉ ସେ ଗୋଡ଼ ଦେଇକିରି ଶୋଇପଡ଼ୁଛ ମହାପୁର ଆଡ଼େ, ଉଠ ସମସ୍ତେ ବୋଲେ ସମସ୍ତେ ଉଠିଲେ। ଉଠି ସିଏ ବନ୍ଧରାକା ଗାଧା ପାଧା ହେଲେ, ଆଉଥରେ ପଇତା ଆଉଥରେ ସମସ୍ତେ ଦଣ୍ଡ ବସାଇଲେ ପାଳକୁଟା ଧରିକିରି ଦଣ୍ଡ ହରିବର ଡାକ ପଡ଼ିଗଲା। ହରିବର ଡାକରେ ଅଗ୍ନିଟା ଲାଗିଲା ଆଉଥରେ ଚୁଲି। ଏଇଟା ଗୋଟେ ଅନୁଭବ କରିଛି।
ଆଉ ଯେତେବେଳେ ଆପଣ ଗାଁକୁ ଗାଁ ବୁଲେଇছে, ଆପଣ 50 ବର୍ଷ ହେଲା ଯାଉଛନ୍ତି, 50 ବର୍ଷ ହେଲା କେବେ ଆପଣଙ୍କୁ କଷ୍ଟ ହେଇନି?
କଷ୍ଟ କେଉଁଠି ହେଇନି, ମାନେ କଷ୍ଟ ହେଇନି ମୋତେ। ଏମିତିଆ ବୁଲୁଛି ଆଗା 50 ବର୍ଷ।
ସେ ମାଆଙ୍କ ଆଶୀର୍ବାଦରୁ ମୁଁ କେଉଁଠି ନାହିଁ। ଏବେ ଛୋଟା ହେଇଲେ ମଧ୍ୟ ମୋତେ ଆସୁଛି ଆଜ୍ଞା 50 ବର୍ଷ।
ଧୂଳି ଦଣ୍ଡ, ପାଣି ଦଣ୍ଡ ସବୁ ଯାକ ତ କଷ୍ଟ, ଶରୀରକୁ ପୀଡ଼ା ଦେଇକିରି।
ହଁ, ଶରୀର ପୀଡ଼ା ଦେଇକିରି ମୁଁ କରିଛି ଆଜ୍ଞା, ବେଶୀ କଷ୍ଟ କରିଛି।
କଲା ପରେ କ'ଣ ଉପକାର ପାଇଛନ୍ତି?
ଆଜ୍ଞା, ଉପକାର ମୁଁ ତଳ ପ୍ରଥମ ମୁଁ ବସୁଧା ଧରି ଦେଇଥିଲି। ମୋର ସବୁ କୁଟୁମ୍ବ ହରିଗଲେ, ବାପା ମରିଗଲେ, ମା ମରିଗଲେ, ନିଜ ସ୍ତ୍ରୀ ମଧ୍ୟ ମରିଗଲେ। ସେତେବେଳେ ହତାଶ ହେଇକିରି ବୁଲିଲି, କିସ କରିବେ କ'ଣ କରିବି। ମୋର ପାଟିରେ ବାଲା ବୋଇଲେ, ବାପରେ ତୋର ସମୟ ଅଛି, ଆଉ ଗୋଟେ ଆଣେ। ମୁଁ ଗୋଟେ ଆଣିଲି, ଆଣିକୁ ତାଙ୍କ ଗର୍ଭରୁ ପୁଅଟି ଝିଅଟି ଜନ୍ମ ହେଲେ ଏଇ ଅନୁଷ୍ଠାନ ଭିତରୁ। ସେତିକି ମୋର ଜୀବନ।
ତେଣୁ ମହାପ୍ରଭୁଙ୍କ ଉପରେ, କାଳୀଙ୍କ ଉପରେ ବଡ଼ ବିଶ୍ୱାସ।
ମା ମୋର।
ହଁ? କେତେ ବିଶ୍ୱାସ ଅଛି ମାଆଙ୍କ ଉପରେ?
ମାଆଙ୍କର ତ ମୋ ପୁଅର ଦେହଟା ତ୍ୟାଗ କରିଦେଇଛି ତାଙ୍କ ଉପରକୁ ଭାବ।